ନିଛକ ପ୍ରେମ କାହାଣୀକୁ ନେଇ ପ୍ରସ୍ତୁତ ହେବାକୁ ଯାଉଛି ଓଡ଼ିଆ ଚଳଚ୍ଚିତ୍ର କହିବିନି ତତେ ଆଇ ଲଭ୍ ୟୁ।
Movie based है, रियल बेस्ड स्टोरी है। डायरेक्टर सर एंड जो हमारे एक्टर सर हैं उन लोगों ने सेलेक्ट किया है। तो मूवी जैसा नाम है वैसे ही काफ़ी अच्छी मूवी है एंड स्टोरी ही सुनकर I am too excited. And second thing, language नहीं आती, इसके लिए मैं सीखना चाहती हूँ इस लैंग्वेज को, इसीलिए इस पर वर्क कर रही हूँ।
ତିତଲି ପ୍ରଡକ୍ସନ୍ ବ୍ୟାନରରେ ଲୁବୁନ ଟୁବୁନ ଆସୋସିଏଟ୍ରେ ଗୋଟେ ଓଡ଼ିଆ ଫିଲ୍ମ ହେଉଛି କହିବିନି ତତେ ଆଇ ଲଭ୍ ୟୁ। ମୋ ସହିତ କୋ ଷ୍ଟାର୍ ଅଛନ୍ତି ସୋନା ଦ୍ୱିବେଦୀ ବମ୍ବେର। ଆପଣ ଟାଇଟଲରୁ ଜାଣିପାରୁଥିବେ ଯେ ରୋମାଣ୍ଟିକ୍ ରୋମାଣ୍ଟିକ୍ ଲାଗୁଛି। ତ କହିବିନି ତତେ ଆଇ ଲଭ୍ ୟୁ ପୁରା ପିଓରଲି ଲଭ୍ ଷ୍ଟୋରିଟେ।
ପ୍ରେମିକା ପ୍ରେମିକ ଦୁହେଁ ଦୁହିଁଙ୍କୁ ଭଲ ପାଉଥିଲେ ମଧ୍ୟ କେହି କାହାକୁ ଭଲ ପାଉଛି ବୋଲି ପ୍ରକାଶ କରୁନାହାନ୍ତି। ଏମିତି ଏକ ପ୍ରେମ କାହାଣୀକୁ ନେଇ ନିର୍ମାଣ ହେବାକୁ ଯାଉଥିବା ଏହି ଫିଲ୍ମର ଶୁଭ ମହୁରତ ଅନୁଷ୍ଠିତ ହୋଇଯାଇଛି।
ଟାଇଟଲ୍ ଦେଖୁଛନ୍ତି ଯେ କହିବିନି ତତେ ଆଇ ଲଭ୍ ୟୁ। ଆକ୍ଚୁଆଲି ଏଥିରେ ଆପଣମାନେ ଆଇ ଲଭ୍ ୟୁ କହିବେ, ଆପଣମାନେ ଆଇ ଲଭ୍ ୟୁ କହିବେ ବୋଲି ଆମେମାନେ କହିବୁ ଯେ କହିବିନି ତତେ ଆଇ ଲଭ୍ ୟୁ, କାହିଁକିନା ସମସ୍ତେ ଆଇ ଲଭ୍ ୟୁ କହିବାକୁ ଯାଉଛନ୍ତି, କାହିଁକିନା ଫିଲ୍ମଟା ପୁରା ଘରୋଇ ଷ୍ଟୋରି।
ମୁଁ ଏଥିରେ ଗୋଟେ ଚୁଲବୁଲି ନଟଖଟି ଝିଅର କ୍ୟାରେକ୍ଟର ପ୍ଲେ କରୁଛି। ମୁଁ ହିରୋଇନଙ୍କର ସବୁଠୁ ସାନ ଭଉଣୀର କ୍ୟାରେକ୍ଟର ପ୍ଲେ କରୁଛି। I Hope କି ମୁଁ ଏ କ୍ୟାରେକ୍ଟରକୁ ବହୁତ ଭଲ ଭାବରେ ଜଷ୍ଟିଫାଏ କରିପାରିବି ଆଣ୍ଡ ଆପଣ ସମସ୍ତେ ମୋତେ ଦେଖିକି ଖୁସି ହେବେ।
କଟକ ରିଙ୍ଗ ରୋଡ ସନସାଇନ୍ ଫିଲ୍ଡ ନିକଟସ୍ଥ ରାଜା ବଗିଚା ସ୍ଥିତ ଦ ବ୍ଲୁ ଲାଗୁନ୍ ପ୍ରିମିୟମରେ ଏହାର ମହୁରତ ହୋଇଯାଇଛି। ତିତଲି ପ୍ରଡକ୍ସନ ନିବେଦିତ ଏହି ଚଳଚ୍ଚିତ୍ର ନିର୍ମାଣରେ ସହଭାଗିତା କରିଛନ୍ତି ଏଲ୍ଟି ପ୍ରଡକ୍ସନ। ପ୍ରୀତିଶ ମହାନ୍ତିଙ୍କ ପ୍ରଯୋଜନାରେ ନିର୍ମିତ ଏହି ଫିଲ୍ମରେ ନିର୍ଦ୍ଦେଶନା ଦେବେ ଓଡ଼ିଆ ଆଲବମର ବେଶ୍ ଚର୍ଚ୍ଚିତ ଚେହେରା ଲୁବୁନ ଟୁବୁନ। ବୈଦ୍ୟନାଥ ଦାସ ଏଥିରେ ସଙ୍ଗୀତ ନିର୍ଦ୍ଦେଶନା ଦେଉଥିବା ବେଳେ କଣ୍ଠଦାନ କରିଛନ୍ତି ହ୍ୟୁମାନ ସାଗର, ଅର୍ପିତା ଚୌଧୁରୀ ଏବଂ ଦୀପ୍ତିରେଖା ପାଢ଼ୀ।
ଏହା କହିବି ଯେ ଯେଉଁଠି ମୌଳିକ କାହାଣୀ ଅଛି, କୌଣସି କପି ଷ୍ଟୋରି ନୁହଁ, ତ ନିହାତି ପ୍ରତ୍ୟେକ ଗୀତକୁ ସବଜେକ୍ଟ କ'ଣ ମାଗୁଛି ଗୀତ, ସେ ଅନୁସାରେ ଗୀତ କରିବାକୁ ଚେଷ୍ଟା କରିଛି।
କହିବିନି ତତେ ଆଇ ଲଭ୍ ୟୁ, ସେମିତି ଗୀତ ବି ଡିଫରେଣ୍ଟ ଅଛି, ମ୍ୟୁଜିକ୍ ବି ଆପଣ ଡିଫରେଣ୍ଟ ଫ୍ଲେଭରର ପାଇବେ।
ତୋ ପାଇଁ ଖାଇବି ପଛେ ଶାଗ ପଖାଳ, ଲଭ୍ ତତେ କରୁଥିବି ସଞ୍ଜ ସକାଳ।
ତେବେ ପ୍ରଥମ ଥର ପାଇଁ ବଡ଼ ପରଦାରେ ନାୟକ ଭୂମିକାରେ ନଜର ଆସିବେ ଲୁବୁନ। ତାଙ୍କ ବିପକ୍ଷରେ ଅଭିନୟ କରିବେ ମୁମ୍ବାଇର ଅଭିନେତ୍ରୀ ସୋନା। ଏମାନଙ୍କ ବ୍ୟତୀତ ଚଳଚ୍ଚିତ୍ରରେ ସନ୍ଦୀପ ମିଶ୍ର, ସରୋଜ ଦାସ, ପୁଷ୍ପା ପଣ୍ଡା, ଅଶୋକ ଦାସ, ଗୁଡ୍ଡୁ, ମିଷ୍ଟର ଗୁଲୁଆ, କାଳିଆ ଷଣ୍ଢ ଭଳି ଅନେକ କଳାକାର ଅଭିନୟ କରୁଛନ୍ତି।
ଆଲବମ୍ ଜଗତର ବେତାଜ ବାଦଶାହ ଲୁବୁନ ଦାଦା, ସିଏ ତ ଆଲବମ୍ରେ ତାଙ୍କୁ ତ ହିରୋ ରୂପରେ ଦେଖିଥିଲେ ଆଣ୍ଡ ବଡ଼ ପରଦାରେ ସେ ହିରୋ ହେଇକି ଆସୁଛନ୍ତି। ବାସ୍ ଆପଣମାନଙ୍କର ବ୍ଲେସିଂସ୍ ଦରକାର ତାଙ୍କ ପ୍ରତି ଆଣ୍ଡ ଆଶୀର୍ବାଦ କରନ୍ତୁ। ସେ ଯେମିତି ଆପଣମାନଙ୍କ ରାଜ ହୃଦୟରେ ରାଜ କରିଛନ୍ତି, ସେମିତି ଫିଲ୍ମରେ ବି ସେ ରାଜ କରନ୍ତୁ।
ତେବେ ନିଛକ ପ୍ରେମ କାହାଣୀକୁ ନେଇ ପ୍ରସ୍ତୁତ ହେବାକୁ ଯାଉଥିବା ଏହି ଫିଲ୍ମ ଦର୍ଶକଙ୍କୁ ଭରପୁର ମନୋରଞ୍ଜନର ଖୋରାକ ଯୋଗାଇବ ବୋଲି ପ୍ରଯୋଜକ ସଂସ୍ଥା ଆଶା ପ୍ରକଟ କରିଛନ୍ତି।
ତିତଲି ପ୍ରଡକ୍ସନର ଫାଷ୍ଟ ଭେଞ୍ଚର ଏଇଟା, ଯେଉଁଟା କହିବିନି ତତେ ଆଇ ଲଭ୍ ୟୁ, ଗୋଟେ ରିଏଲ୍ ଲଭ୍ ଷ୍ଟୋରିକି ନେଇ ଆମେ କରୁଛୁ, ଯେଉଁଟା ନର୍ମାଲି ଗୋଟେ ଫ୍ୟାମିଲିର ଲଭ୍ ଷ୍ଟୋରି, ଗୋଟେ ଫ୍ୟାମିଲି ସେଣ୍ଟିମେଣ୍ଟ ରହୁଛି, ଲଭ୍ ରହୁଛି, ବହୁତ ଟୁଇଷ୍ଟ ଅଛି ଏ କାହାଣୀରେ।
Bureau report, freetospeak.in।